2018 ଜାତୀୟ ସାହସିକ ପୁରସ୍କାର ଘୋଷିତ। 21 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ ପାଇବେ 4 ଜଣ ପିଲା। National Awards for Bravery for Children ବା ଜାତୀୟ ସାହସିକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ଓଡ଼ିଶାର ସିତୁ ମଲ୍ଲିକ, ଝିଲି ବାଗ, ରଞ୍ଜିତା ମାଝୀ ଏବଂ ବିଶ୍ୱଜିତ ପ୍ରଧାନ। ସିତୁ ମଲ୍ଲିକ ତାଙ୍କ ମାଙ୍କୁ କୁମ୍ଭୀର ମୁହଁରୁ ବଞ୍ଚାଇଥିଲେ। ବିଶ୍ୱଜିତ ପୁହାଣ ତାଙ୍କ ଭଉଣୀଙ୍କୁ ପାଣିରେ ବୁଡ଼ିଯିବା ବେଳେ ବଞ୍ଚାଇଥିଲେ। ଝିଲା ବାଗ କୂଅରେ ପଡ଼ିଥିବା ଭଉଣୀକୁ ଉଦ୍ଧାର କରିଥିଲେ। ନାବାଳିକା ରଞ୍ଜିତା ମାଝୀ ନିଜ ବିବାହକୁ ରୋକିବାରେ ସଫଳତା ପାଇଥିଲେ।
ଏରିଆର ଚୋର ନଥିଲେ ଯେଉଁ ଭଳିଆ ମାଆଙ୍କୁ ଏଠି ବସା ହେଇଛି ସେଟା ବାହାରିବନି, ସେଟା ଅନ୍ୟ ଲୋକ ଜାଣିବେ ନାହିଁ। ଯଦି ମୂର୍ତ୍ତି ନେଇଥାନ୍ତେ ତାହେଲେ ପୁରା ନେଇଥାନ୍ତେ।